କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଜୟପୁର ହୋଟେଲ ମାଉଣ୍ଟ ଭ୍ୟାଲି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ୱାତି ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ବିଜେପି ସଭାନେତ୍ରୀ ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ସମ୍ମାନିତ ଅତିଥି ରୂପେ ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ ଯୋଗ ଦେଇଥିଲେ। ଏହି ବୈଠକରେ କୋରାପୁଟ ବିଜେପି ପକ୍ଷରୁ ଏକ ଭିନ୍ନ ପ୍ରକାରର ରାଜନୀତି ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜେପି ମହିଳା ନେତ୍ରୀମାନେ ଏକାଠି ହୋଇ ଆସନ୍ତା ନିର୍ବାଚନରେ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ବିଜୟୀ ହେବ, ଏହାକୁ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀମତୀ ବିଶ୍ୱାଳ ନିଜ ଅଭିଭାଷଣରେ ରାଜ୍ୟର ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ କହିବା ସହିତ ମହିଳାମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଆସନ୍ତା ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଯାହା ବି ବିଜୁ ଜନତା ଦଳ ଏଗେନଷ୍ଟରେ ଯେଉଁ ବି ଆଲିଗେସନ୍ ଉଠେଇଛି, ସେଇଟା ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଉଠେଇଛି। କଂଗ୍ରେସ କେଉଁଠି ଆପଣ ସକ୍ରିୟ ଭାବରେ ଦେଖିଛନ୍ତି? ଗୋଟେ ଦୁଇଟା ଜାଗାକୁ ଛାଡ଼ିକି ସେମାନେ ତ ଆଜି ପର୍ଯ୍ୟନ୍ତ କେଉଁଠି କିଛି ତାଙ୍କର ସ୍ୱର ଉତ୍ତୋଳନ କରିନାହାନ୍ତି। ସୋ ସେମାନେ ଯେତେବେଳେ କହୁଛନ୍ତି ଏଇ କଥା, କାହିଁକି କି ସେମାନେ ହେଉଛନ୍ତି ବି ଟିମ୍ ଅଫ୍ ବିଜୁ ଜନତା ଦଳ। କାହିଁକି ବିଜୁ ଜନତା ଦଳ କାଳେ ଭାରତୀୟ ଜନତା ପାର୍ଟିକୁ ବେଶୀ ଭୋଟ ମିଳିବ, ସେଇଥିପାଇଁ ସେମାନେ ଏଇ କଥା କହିକି ଆଗକୁ ଆସିଲେ। ଭାରତୀୟ ଜନତା ପାର୍ଟିର ଭୋଟ କାଟିବା ଚକ୍କରରେ ସେମାନେ ଅଛନ୍ତି। ଯେଉଁ ଇଲେକ୍ସନ ଉପରେ ଯେଉଁ ବିସ୍ତୃତ ଡିସ୍କସନ୍ ହେବ, ସେଇଟା ମିଡ଼ିଆ ସାମ୍ନାରେ ହେବନି, ସେଇଟା ଅଲଗାରେ ହେବ। ନିଶ୍ଚିତ ଭାବରେ ଆମେ ମଣ୍ଡଳ, ଆମର ବିଧାନସଭା ଯେତିକି ଆଉ ଆମର ଜିଲ୍ଲାର ଯାହା ବି ଇଲେକ୍ସନ ଉପରେ ମହିଳାମାନଙ୍କ ସହିତ ବିସ୍ତୃତ ବିସ୍ତୃତ। ଯେତେବେଳେ ଆମ ସଂଗଠନ ହେଲା, ଆମର ଯେତେବେଳେ ସାଙ୍ଗଠନିକ ଯେଉଁ ବି ପଦ୍ଧତି ହଉ, ଯେଉଁ ବି ତାଙ୍କର ଅର୍ଗାନାଇଜେସନାଲ ସେଟଅପ୍ ହଉ, ସେଇଥିରେ 33% ରିଜର୍ଭେସନ୍ ମହିଳାମାନଙ୍କ ପ୍ରତି ଅଛି। ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଛାଡ଼ିକି ଆଗକୁ ଯାଇପାରିବ ନାହିଁ। ଏଇଟା ତ ବହୁତ ଆଗରୁ ଆମେ ଦେଖେଇଲୁ, କିନ୍ତୁ ଏବେ ବାକି ଯେଉଁ ରାଜନୀତିକ ଦଳ, ଯେଉଁଥିରେ କି ମହିଳାମାନଙ୍କୁ ସେତିକି ସୁଯୋଗ ସୁବିଧା ଦିଆ ହେଉନଥିଲା, ଏବେ ସେମାନେ ବି ରିଏଲାଇଜ୍ କଲେଣି କି ମହିଳାମାନଙ୍କୁ ଛାଡ଼ିକି କେହି ବି ଆଗକୁ ଯାଇପାରିବେନି। ନିଶ୍ଚିତ ଭାବରେ ମହିଳାମାନଙ୍କର ଆଗାମୀ ଦିନ ହେଉଛି ମହିଳାମାନଙ୍କର ଦିନ। ଆଗାମୀ ଦିନରେ ବହୁତ ପଲିଟିକାଲ ରିପ୍ରେଜେଣ୍ଟେସନ୍ ଉପର ଲେଭେଲରେ ଦେଖିବେ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ 33% ରିଜର୍ଭେସନ୍ ଯେଉଁଟା ଦିଆହେଇଛି ଏମ୍ଏଲ୍ଏ ସେଗମେଣ୍ଟ କି ଏମ୍ପି ସେଗମେଣ୍ଟରେ, ସେଇଥିରେ ଆପଣ ଅନେକ ମହିଳାମାନଙ୍କୁ ଦେଖିବେ, ମହିଳାମାନଙ୍କ ନେତୃତ୍ୱର ଯେଉଁ ବିକାଶ ସେଇଟା ଦେଖିବେ। ଭାରତ ନିଶ୍ଚିତ ଭାବରେ ସୁରକ୍ଷିତ, କାହିଁକି ମହିଳାମାନେ ଆଗକୁ ବହୁତ ତୀବ୍ର ଗତିରେ ବଢ଼ି ବଢ଼ିକା ଯାଉଛନ୍ତି ରାଜନୀତି।
ଲୋକ ଯେତିକି ପାଞ୍ଚଟା ବିଧାନସଭାରେ ଲେଡ଼ିସ୍ ମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ତାଙ୍କୁ କିଛି ମାର୍ଗଦର୍ଶନ ଦେଖାଇବେ, ତାଙ୍କୁ କିଛି କିଛି କହିବେ ବୋଲିକି ଆଶା ଅଛି। ଆହୁରି ଗୋଟେ ପ୍ରଭାବ ବି ପଡ଼ିବ। ରାଜ୍ୟ ସଭାନେତ୍ରୀ ଗୋଟେ ଆସିଛନ୍ତି ବୋଲି କହିଲେ ସେମାନଙ୍କ ବି ଉପରେ ପ୍ରଭାବ ବି ପଡ଼ିବ। ପାଞ୍ଚଟା ବିଧାନସଭାକୁ ବି ମହିଳାମାନଙ୍କ ଉପରେ ପ୍ରଭାବ ପଡ଼ିବ।
ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେପି ମହିଳା ନେତ୍ରୀ ଓ କର୍ମୀମାନେ ଯୋଗ ଦେଇଥିଲେ। Bureau report, live life Odia.